ହେବନି ହ୍ୟାଙ୍ଗ। ଆଇଆରସିଟିସି ଆଣିଲା ସୁପରଫାଷ୍ଟ ୱେବସାଇଟ୍। ଗୋଟିଏ ମିନିଟ୍ରେ ହେବ ଟ୍ରେନ୍ ଟିକେଟ୍ ବୁକ୍। ଯଦି ଆପଣ ଟ୍ରେନରେ ଯାତ୍ରା କରିବା ପାଇଁ ଆଇଆରସିଟିସି ୱେବସାଇଟ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର। ଭାରତୀୟ ରେଲୱେ ଏହାର ଅଫିସିଆଲ ୱେବସାଇଟକୁ ଏକ ନୂଆ ଓ ଆଧୁନିକ ରୂପରେ ଉପସ୍ଥାପନ କରିଛି। ବର୍ତ୍ତମାନ ଏହାକୁ ଟେଷ୍ଟିଂ ବା ବିଟା ଭର୍ଜନରେ ଜାରି କରାଯାଇଛି, ଯାହାଦ୍ୱାରା ସାଧାରଣ ଲୋକେ ଏହାକୁ ବ୍ୟବହାର କରି ନିଜର ମତାମତ ଦେଇପାରିବେ। ଲୋକଙ୍କ ଅନୁଭୂତି ଆଧାରରେ ଏଥିରେ ଅଧିକ ସୁଧାର ଅଣାଯିବ ଏବଂ ଖୁବ୍ ଶୀଘ୍ର ଏହାକୁ ସମ୍ପୂର୍ଣ୍ଣ ଭାବେ ଲଞ୍ଚ କରାଯିବ। ଆଇଆରସିଟିସିର ୱେବସାଇଟ୍ ପ୍ରଥମ କରି 2002ରେ ଆରମ୍ଭ ହୋଇଥିଲା। ଆଜି ଏହି ପ୍ଲାଟଫର୍ମରେ ପ୍ରତିଦିନ ହାରାହାରି 14.5 ଲକ୍ଷରୁ ଅଧିକ ଟିକେଟ୍ ବୁକ୍ ହେଉଛି। ଏତେ ଅଧିକ ଚାପ ଯୋଗୁଁ ୱେବସାଇଟ୍ ଅନେକ ସମୟରେ ସ୍ଲୋ ହେବା କିମ୍ବା କ୍ରାସ୍ ହେବା ଭଳି ସମସ୍ୟା ଦେଖାଯାଉଥିଲା। ଏହାକୁ ଦୃଷ୍ଟିରେ ରଖି 24 ବର୍ଷ ପରେ ଏହାର ଡିଜାଇନ୍ ଏବଂ ଟେକ୍ନୋଲୋଜିକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦିଆଯାଇଛି, ଯାହାଦ୍ୱାରା ଟିକେଟ୍ ବୁକିଂ ପ୍ରକ୍ରିୟା ସୁପରଫାଷ୍ଟ ହୋଇପାରିବ। ପୂର୍ବରୁ ୱେବସାଇଟ୍ରେ ଅନେକ ବିଜ୍ଞାପନ ଓ ପପ୍ ଅପ୍ ଯୋଗୁଁ ଲୋକେ ଦ୍ୱନ୍ଦ୍ୱରେ ପଡୁଥିଲେ। ନୂଆ ୱେବସାଇଟ୍କୁ ଏକଦମ ସଫାସୁତୁରା ରଖାଯାଇଛି, ଯେଉଁଠି କେବଳ ଟିକେଟ୍ ବୁକିଂ ପାଇଁ ଆବଶ୍ୟକୀୟ ତଥ୍ୟ ହିଁ ଦେଖାଯିବ। ଟିକେଟ୍ ବୁକ୍ କରିବା ସମୟରେ ବାରମ୍ବାର କ୍ୟାପଚା କୋଡ୍ ଭରିବା ସବୁଠୁ ବିରକ୍ତିକର କାମ ଥିଲା। ଏହି ନୂଆ ସଂସ୍କରଣରେ ଏ ସମସ୍ୟାକୁ ବହୁ ପରିମାଣରେ କମାଇ ଦିଆଯାଇଛି। ବିଶେଷ କରି ତତ୍କାଳ ଟିକେଟ୍ କରୁଥିବା ଲୋକଙ୍କ ପାଇଁ ଏହା ଏକ ବରଦାନ ସଦୃଶ ହେବ। ପୂର୍ବରୁ ସ୍ଲିପର, ଥାର୍ଡ ଏସି କିମ୍ବା ସେକେଣ୍ଡ ଏସିର ସିଟ୍ ଦେଖିବା ପାଇଁ ଅଲଗା ଅଲଗା କ୍ଲିକ୍ କରିବାକୁ ପଡୁଥିଲା। ଏବେ ନୂଆ ୱେବସାଇଟ୍ରେ ଗୋଟିଏ ସ୍କ୍ରିନ୍ରେ ସବୁ କ୍ଲାସର ସିଟ୍ ଉପଲବ୍ଧତା ଏକା ସାଙ୍ଗରେ ଦେଖିହେବ। ନୂଆ ୱେବସାଇଟ୍ରେ ଟିକେଟ୍ ବୁକିଂ ଷ୍ଟେପ୍ ଗୁଡ଼ିକୁ କମ୍ କରିଦିଆଯାଇଛି। ଏହାଦ୍ୱାରା କମ୍ କ୍ଲିକ୍ରେ ଆପଣ ଶୀଘ୍ର ପେମେଣ୍ଟ କରି ଟିକେଟ୍ ପାଇପାରିବେ। ବାରମ୍ବାର ଯାତ୍ରୀଙ୍କ ନାମ, ବୟସ ଏବଂ ଲିଙ୍ଗ ଟାଇପ୍ କରିବାକୁ ପଡ଼ିବ ନାହିଁ। ଆପଣ ପୂର୍ବରୁ ସେଭ୍ କରିଥିବା ତଥ୍ୟକୁ ସହଜରେ ବ୍ୟବହାର କରି ଟିକେଟ୍ ବୁକ୍ କରିପାରିବେ। ରେଲୱେ ମନ୍ତ୍ରାଳୟ କେବଳ ୱେବସାଇଟ୍ର ଚେହେରା ବଦଳାଇ ନାହିଁ, ବରଂ ଏହାର ବ୍ୟାକଏଣ୍ଡ ସିଷ୍ଟମକୁ ମଧ୍ୟ ଶକ୍ତିଶାଳୀ କରିଛି। ନୂଆ ୱେବସାଇଟ୍କୁ ନୂଆ ପାସେଞ୍ଜର ରିଜର୍ଭେସନ ସିଷ୍ଟମ ସହ ଯୋଡ଼ାଯାଇଛି। ଫଳରେ ପର୍ବପର୍ବାଣୀ କିମ୍ବା ତତ୍କାଳ ବୁକିଂ ସମୟରେ କୋଟି କୋଟି ଲୋକ ଏକା ସାଙ୍ଗରେ ଆସିଲେ ମଧ୍ୟ ୱେବସାଇଟ୍ ହ୍ୟାଙ୍ଗ ହେବ ନାହିଁ। ଆପଣ ସିଧାସଳଖ ଆଇଆରସିଟିସି ଲିଙ୍କକୁ ଯାଇ ଏହି ନୂଆ ବିଟା ୱେବସାଇଟ୍ ବ୍ୟବହାର କରିପାରିବେ। ଏହା ବ୍ୟତୀତ ପୁରୁଣା ଆଇଆରସିଟିସି ହୋମ୍ ପେଜ୍ରେ ମଧ୍ୟ ନୂଆ ଭର୍ଜନର ଲିଙ୍କ ଦିଆଯାଇଛି। ଯଦି ଏହି ପରୀକ୍ଷଣ ସଫଳ ହୁଏ, ତେବେ ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହା ସମସ୍ତଙ୍କ ପାଇଁ ସ୍ଥାୟୀ ଭାବେ ଲାଗୁ କରାଯିବ। Bureau report, Kanak digital.